ସଫଳତାକୁ ନିଜେ ବସି ଦେଖୁଛନ୍ତି ସୁଇମିଂ ଏବଂ sailing sports athlete Dilesh Rao. Swimming ଏବଂ ସେଲ୍ ସ୍ପୋର୍ଟସରେ ଜାତୀୟ ସ୍ତରରେ ଅନେକ ସଫଳତା ସାଉଁଟିଛନ୍ତି ଦିଲେଶ। ହେଲେ ଅଲିମ୍ପିକ୍ରେ ଭାଗ ନେବାର ଆଶା ରଖିଥିବା ଦିଲେଶ ଆର୍ଥିକ ଅନଟନ ଯୋଗୁଁ ପରଘରେ ମୂଲ ଲାଗୁଛନ୍ତି। ଜାତୀୟ ସ୍ତରରେ ମେଡାଲ ଜିତିଥିବା ଏହି ଟ୍ୟାଲେଣ୍ଟ ଅଲିମ୍ପିକ୍ରେ କମାଲ କରିବାର କ୍ଷମତା ରଖିଛନ୍ତି। ତାଙ୍କୁ ସରକାରୀ ସହାୟତା ମିଳିଲେ ସେ ସଫଳତା ହାସଲ କରିପାରିବେ ବୋଲି କୁହନ୍ତି ଦିଲେଶଙ୍କ କୋଚ୍ ସବୀର ବକ୍ସ।
ସେ ଘରେ ବାପା ଅଛନ୍ତି, ମା ଅଛନ୍ତି, ସେ ଓସିଏରେ କାମ କରୁଛନ୍ତି।
ତମେ ଡେଲି
ମୁଁ ଅବିକା ଏମିତି କାମ ପାଇଁ ଯାଉଛନ୍ତି ମଜୁରିଆ। ସାହାଯ୍ୟ କଲେ ମୁଁ ଆହୁରି ଆଗକୁ ଟିକେ ଖେଳ ପାଇଁ ମେଣ୍ଟେନ୍ କରିବି, ଟିକେ ଫୋକସ୍ କରିକି ତାକୁ ଆଗକୁ ବଢ଼େଇବି ସାର୍।
ଅଲିମ୍ପିକରେ ମେଡାଲ ଜିତିବା ପାଇଁ ଆଶା ରଖିଛ?
ଆଜ୍ଞା ସାର୍।
ୱିଣ୍ଡ ସର୍ଫିଂ କରିଛନ୍ତି ଏବଂ ୱାଟର ସ୍ପୋର୍ଟସ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତା ଭିତରେ ସବୁଠୁ ବେଶୀ ବ୍ରାଇଟ୍ ଫ୍ୟୁଚର ଯଦି କାହାର ଅଛି, ତାର ଦିଲେଶର ଅଛି। କାରଣ ତାର ଏଜ୍ର ଗୋଟେ ବହୁତ ବଢ଼ିଆ ଆଡ଼ଭାଣ୍ଟେଜ୍ ଅଛି। କମ୍ ଏଜ୍ର ପିଲା ଅଛି, ବହୁତ ବର୍ଷରୁ ଖେଳିଛି। ବର୍ତ୍ତମାନ ସେ ୟୁଥ୍ ଅଲିମ୍ପିକ୍ ପାଇଁ ଯାଇପାରିବ। ତା ପାଖରେ ଅଲିମ୍ପିକ୍ ପାଇଁ ମଧ୍ୟ ଆମେ ତାକୁ ଯଦି ପ୍ରିପେୟାର କରିବା, ତାହେଲେ ନିଶ୍ଚୟ ଅଲିମ୍ପିକ୍ରେ ବି ସେ ଯାଇପାରିବ।
ସରକାରୀ ସ୍ତରରେ ଅଣଦେଖା କରାଯିବାରୁ ଦିଲେଶ ଦିନ ମଜୁରିଆ କାମ କରୁଛନ୍ତି। କ୍ରୀଡ଼ା ପାଇଁ ରାଜ୍ୟରେ ସବୁ ସୁବିଧା ସୁଯୋଗ ଥାଇ ମଧ୍ୟ ଏହି ସୁଇମିଂ ଓ ସେଲିଂ କ୍ରୀଡ଼ା ପ୍ରତିଭାଙ୍କ ପ୍ରତି ନଜର ଅନ୍ଦାଜ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଦିଲେଶଙ୍କ କୋଚ୍।
ଓଡ଼ିଶା ପାଇଁ ବହୁତ ଦୁଃଖର ବିଷୟ ଆଉ ଏଇଟା ଆମର ଦୁର୍ଭାଗ୍ୟ ରହିଛି ଯେ ଆମେ ବହୁତ ବଡ଼ ବଡ଼ ଇଭେଣ୍ଟ କରୁଛୁ ଆମ ଓଡ଼ିଶାରେ, କିନ୍ତୁ ଆମର ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ନାହିଁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସମରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।